ଶୁଣ।
রেডি করু, রেডি করু।
একজন রেলওয়ে অধিকারী ঠকামি অভিযোগে আরেস্ট হয়েছেন গো।
ବାବୁ ହେଲେ କଟକ ଜିଲ୍ଲା ନିଆଳି ଅଞ୍ଚଳର ଅଶ୍ୱିନୀ ପଲ୍ଲୀ। ସେ ଭୁବନେଶ୍ୱରର ନୂଆପଲ୍ଲୀର ନୂଆ ସାହିରେ ଏକା ରହୁଥିଲେ। ବାବୁ ନିଜକୁ ଜଣେ ରେଳବାଇର ଉଚ୍ଚ ପଦସ୍ଥ ଅଫିସର ବୋଲି ମିଛ ପରିଚୟ ଦେଇ ତାଙ୍କ ବନ୍ଧୁଙ୍କଠୁ ଟଙ୍କା ଠକି ନେଇଥିଲେ। ହେଲେ ଆମେ ଆମର ବନ୍ଧୁଙ୍କଠୁ ନେଲୁ ନା।
মিথ্যা কথা বলে বন্ধুর কাছে টাকা লুটলো, একদম বদমাশ।
ମାଷ୍ଟର କ୍ୟାଣ୍ଟିନ ଛକ ନିକଟରେ ସଞ୍ଜୟ ରାଉତଙ୍କର ଗୋଟେ କାପଡ଼ା ଦୋକାନ ଅଛନ୍ତି। ଅଶ୍ୱିନୀ ସେ ଦୋକାନକୁ ଯିବା ଆସିବା କରିକି ସଞ୍ଜୟ ସାଙ୍ଗରେ ଫ୍ରେଣ୍ଡସିପ୍ କରିଥିଲା ଆଉ ନିଜକୁ ଜଣେ ରେଳବାଇର ଅଧିକାରୀ ବୋଲି ସଞ୍ଜୟକୁ ପ୍ରଥମରୁ ପରିଚୟ ଦେଇଥିଲା। ହେଲେ ଯାହାହେଲେ ତ ପରିଚୟଟା ଦବାକୁ ପଡ଼ିବ ନା।
এমনি মিথ্যা পরিচয় দেওয়ার মানেটা কি? টাকা লুটনার জন্যে?
ବେଲଥିଲା ଯେ ରେଳ ବିଭାଗରେ କୋଟି କୋଟି ଟଙ୍କାର ଟେଣ୍ଡର ହୁଏ ଆଉ ସେଠି କାମ କଲେ ପ୍ରଚୁର ଟଙ୍କା ମିଳେ ବୋଲି। ଆମେ ଚାହିଁଲେ ବଡ଼ ବଡ଼ ଟେଣ୍ଡର ତୁମ ନାଁରେ କରିଦେବୁ, ହେଲେ ସେଥିପାଇଁ 7,27,800 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କଥା ନାଇଁ କି ବାବା, ଫାସ ବସେଇକି ଭୋଗ ଖାଇଲା, ଲୋଭ ଫସେଇକି ଦେଖେଇ ଦେଲା ବୋଲି।
ওটা নয় গো, ফাঁস বসেইকি ফসেই দেলা, লোভ দেখেইকি ভোগ খাইলা।
ସେତା ଏକା।
তারপরে কি সে কপড়া ব্যবসায়ী ওনাকে অত টাকা দিল?
କପଡ଼ା ବ୍ୟବସାୟୀ ସଞ୍ଜୟର ମଧ୍ୟ କୋଟି କୋଟିରେ ଖେଳିବା ପାଇଁ ଲୋଭ ହୋଇଥିଲା ରେ। ସେଥିପାଇଁ ବାବୁ ଅଶ୍ୱିନୀ ମାଗିଥିବା ଟଙ୍କା ତାକୁ ଦୋରେଇ ଦେଲେ। ତାପରେ ଟଙ୍କା ନେଲା ପରେ ଅଶ୍ୱିନୀ ଆଉ ଦରା ଚୁଆଁ ଦେଇନଥିଲା ଆଉ ଟେଣ୍ଡର ବାବଦରେ ପଚାରିବାରୁ ବିଭିନ୍ନ ବାହାନା କରୁଥିଲା।
ବେଲେ ଟେଣ୍ଡରଟା କ'ଣ ଗଛରେ ଫଳୁଛନ୍ତି କି?
সাধারণ মিথ্যা কথা বলে টেন্ডর নামে টাকা নিল, তারপর বাহানা করলো।
ସଞ୍ଜୟ ଟଙ୍କା ଫେରସ୍ତ ମାଗିବାରୁ ଅଶ୍ୱିନୀ ଦିନ ଗଡ଼େଇ ଗଡ଼େଇ ଚାଲିଥିଲା ରେ। ଶେଷରେ ଦେଇଥିବା ଦିଟା ଚେକ୍ ମଧ୍ୟ ବ୍ୟାଙ୍କରେ ବାଉନ୍ସ ହେଇଗଲା। ତାପରେ ସଞ୍ଜୟ ଥାନାରେ ଅଭିଯୋଗ କରିଥିବା ଖବର ପାଇକି ଅଶ୍ୱିନୀ ତାକୁ ଗାଳି ଗୁଲଜ କରିଥିଲା ଆଉ ହତ୍ୟା ଧମକ ଦେଇଥିଲା। ବୋଲେ କାଳେ ଡରିକି ଆଉ ଟଙ୍କା ମାଗିବନି ଆଉ।
বাবা, কি আস্পর্ধা! টাকা নিয়ে টাকা ফেরস্ত দিল না, তারপরে পুনি হত্যা ধমক দিল।
ତେଣୁ ସାବଧାନ ଆଜ୍ଞା, କେବେ ବି ଏମିତି ଅଜଣା ଲୋକଙ୍କ ସାଙ୍ଗରେ କୌଣସି ସମ୍ପର୍କ ଯୋଡ଼ନ୍ତୁନି ଆଉ ଅଧିକା ଲୋଭରେ ପଡ଼ିକି ଠକମାନଙ୍କ ହାତରେ ପଇସା ଟେକି ଦିଅନ୍ତୁନି। ନହେଲେ ଇନ୍ତିଆ ଠକାମିର ଶିକାର ହେଇକି ନାକରେ କାନ୍ଦିବାଟା ଏକା ଥୟ। ପଚାର ନାହିଁ କି ବାପ, ଠକଙ୍କ ଜାଲରେ ହରାନ୍ତୁ ନାହିଁ, ଲୋଭରେ ପଡ଼ି ଧନ ପଡ଼ନ୍ତୁ ନାହିଁ ବୋଲି।
ଠକଙ୍କ ଜାଲରେ ପଡ଼ନ୍ତୁ ନାହିଁ,ଲୋଭେ ପଡ଼ି ଧନ ହରାନ୍ତୁ ନାହିଁ।